କଳିଙ୍ଗ ସୁପ୍ରଭାତ।
ବିରତି ପରେ ସ୍ୱାଗତ। ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମ ରାଜ୍ୟରେ ବିଗତ ବର୍ଷମାନଙ୍କରେ ବ୍ୟାପକ ହୋଇଛି ଛତୁ ଚାଷ। ଅନେକ ଚାଷୀ ଏହାକୁ ବିକଳ୍ପ ଚାଷ ଭାବେ ଗ୍ରହଣ କରି ବେଶ ଲାଭବାନ ହୋଇପାରିଛନ୍ତି। ତେବେ ଛତୁ ଚାଷର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟରେ ଛତୁ ଚାଷର ଜନକ କୁହାଯାଉଥିବା ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର। ଡକ୍ଟର ପାତ୍ର, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆମ ରାଜ୍ୟରେ ଛତୁ ଚାଷର ସ୍ଥିତି କ'ଣ?
ଆମ ରାଜ୍ୟରେ 1988 ମସିହାରୁ ଆମେ ଛତୁ ଚାଷ ଆରମ୍ଭ କଲୁ ବ୍ୟବସାୟିକ ଭିତ୍ତିରେ। ବର୍ତ୍ତମାନ ପ୍ରାୟ ନିୟମିତ ଚାଷୀ ଅଛନ୍ତି, ଯେଉଁମାନେ କି ବର୍ଷ ତମାମ କରନ୍ତି, 15,000 ଚାଷୀ ଅଛନ୍ତି। ତା ବ୍ୟତୀତ କିଛି ଇରେଗୁଲାର ବା ଅନିୟମିତ ଭାବରେ ଏଇ ବର୍ଷା ଦିନେ ଟିକେ କରିଦିଅନ୍ତି ବା ଧାନ କଟା ହେଇନାହିଁ, ଖାଲି ସମୟ ଅଛି, ସେଇ କରିଦିଅନ୍ତି। ସେଇଭଳି ଅନିୟମିତ ଚାଷୀ ହେଉଛନ୍ତି ଆଉ 15,000। ଏଇଭଳି 30,000 ଛତୁ ଚାଷୀ ତାଙ୍କର ଜୀବିକା ନିର୍ବାହ କରନ୍ତି। 169ଟି ମଞ୍ଜି ୟୁନିଟ୍ ଅଛି। ବିଶେଷ କରି ଯେଉଁମାନେ ଏକଦା ଅନଏମ୍ପ୍ଲଏଡ଼ ଯୁବକ ଥିଲେ, ସେଇମାନେ ହିଁ ମଞ୍ଜି ଇଏ କରୁଛନ୍ତି ଏବଂ ପ୍ରାୟ 1500ରୁ 2000 ଛତୁ ଚାଷରେ ବ୍ୟବସାୟ କରି ଚଳୁଛନ୍ତି ଏବଂ ଦିନକୁ ପ୍ରାୟ 56-60 ଟନ୍ ଛତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଉତ୍ପାଦନ ହୁଏ। ବର୍ଷକୁ ପ୍ରାୟ 20-22 ହଜାର ଟନ୍ ବର୍ଷକୁ ଛତୁ ଉତ୍ପାଦନ ହୁଏ, ଯାହାକି ପଞ୍ଜାବ ପରେ ଓଡ଼ିଶା ହିଁ ଦ୍ୱିତୀୟ ରାଜ୍ୟ ଯିଏକି ଅଧିକ ଉତ୍ପାଦନ କରନ୍ତି।
ଡକ୍ଟର ପାତ୍ର, ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଟିକେ ଦର୍ଶକଙ୍କୁ କହି ରଖିବୁ, ଛତୁ ଚାଷକୁ ନେଇ ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଅଛି, ଡକ୍ଟର ପାତ୍ର ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ପାରିବେ। ସେଥିପାଇଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଇଠି ଡାଏଲ୍ କରିବାକୁ ପଡ଼ିବ। ଡକ୍ଟର ପାତ୍ର, ବିଶେଷ କରି କେଉଁ ସମୟରେ ଆମେ ଛତୁ ଚାଷ କରିପାରିବା?
ବର୍ଷ ତମାମ ଆପଣ ଛତୁ ଚାଷ କରିପାରିବେ। ଖରାଦିନେ, ବର୍ଷା ଦିନେ 25ରୁ 38 ଡିଗ୍ରୀ ଉତ୍ତାପ, ଅର୍ଥାତ୍ ଅଧିକ ଉତ୍ତାପରେ ଆପଣ ପାଳ ଛତୁ କରିବେ ଏବଂ ଦୁଧ ଛତୁ କରିପାରିବେ। ଆମ ରାଜ୍ୟରେ ବେଶୀ ପାଳ ଛତୁ କରୁଛନ୍ତି, ଦୁଧ ଛତୁ କରିନାହାନ୍ତି, କରିବେ, ଏବେ ଆଗ୍ରହ ଦେଖେଇଲେଣି। ସେଇଭଳି ଶୀତ ଦିନରେ ଆପଣଙ୍କର ନଭେମ୍ବର ଅଧାରୁ ଆପଣ ଫେବୃଆରୀ ଅଧା ପର୍ଯ୍ୟନ୍ତ 20ରୁ 30 ଡିଗ୍ରୀ ଉତ୍ତାପରେ ଆପଣ ଧିଙ୍ଗିରି ଛତୁ ଚାଷ କରିପାରିବେ ଏବଂ କରୁଛନ୍ତି ଲୋକମାନେ ଓଡ଼ିଶାରେ।
ଡକ୍ଟର ପାତ୍ର, ଜଣେ ଦର୍ଶକ ଅଛନ୍ତି, ରାଜୀବ ରହିଛନ୍ତି, ଓଡ଼ଗାଁରୁ ସେ ଫୋନ୍ କରିଛନ୍ତି। ରାଜୀବ, ସୁପ୍ରଭାତ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ମୋତେ ପ୍ରଶ୍ନଟା କହିବେ।
ହଁ, ମୁଁ କହିଦେବି।
ସାର୍ ନମସ୍କାର। ଛତୁ ଚାଷ ବର୍ତ୍ତମାନ ଆମ ରାଜ୍ୟର ଏକ ପ୍ରଧାନ ଚାଷ। ଆଉ ବର୍ତ୍ତମାନ ବହୁତ ବେକାରୀ ସମସ୍ୟା ବି ଦୂର କରିପାରୁଛି। ଅନ୍ୟ ଋତୁ ଅପେକ୍ଷା ଶୀତ ଋତୁରେ ଅଧିକ ଅମଳ କାହିଁକି କମୁଛି, ତା ଉପରେ କିଛି ଉତ୍ତର ଦେବେ।
ଅମଳ କମୁଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା।
ଆଜ୍ଞା ସାର୍, ସେ କହିଥା କି ଶୀତ ଋତୁରେ ଟିକେ କମ୍ ହେଇଯାଏ ଛତୁ ଚାଷ।
ଅମଳ କମ ହେବାର କାରଣ ହେଉଛି ଉତ୍ତାପର ଫରକ ହେଲେ। ପାଳ ଛତୁ 30ରୁ 35 ଡିଗ୍ରୀ ଉତ୍ତାପରେ ହୁଏ। ଯେତେବେଳେ ଅଧିକ ବର୍ଷା ହେଉଛି, ଝଡ଼ ବର୍ଷା ହେଉଛି, ବର୍ଷା ଦିନରେ ପାଳ ଛତୁ ହୁଏ, ଉତ୍ତାପ କମିଗଲା, କମିବ। ଖରା ଦିନେ ଜୁନ ମେ ମାସ ଅଧା ବା ଜୁନ ବେଳକୁ ଉତ୍ତାପ ବହୁତ ବଢ଼େ, 40 ଡିଗ୍ରୀ 42 ଡିଗ୍ରୀ ଉତ୍ତାପ ହେଇଯାଏ, ସେତେବେଳେ ଅମଳ କମିବ। ଦ୍ୱିତୀୟରେ ସେ ଛତୁ ଅଞ୍ଚଳରେ ବାୟୁର ଆର୍ଦ୍ରତା ରକ୍ଷା ନ କଲେ, ତୃତୀୟରେ ନଡ଼ାକୁ ବିଶୋଧନ ନ କଲେ, ନଡ଼ାରେ ଯଦି ବେଶୀ ଇନଫେକ୍ସନ୍ ସବୁ ହେଇଥିବ, କମ୍ପିଟେଟିଭ୍ ଫଙ୍ଗସ୍ ଯେଉଁଗୁଡ଼ିକ, ସେ ସବୁଜ ଫଙ୍ଗସ୍ ବା କଳା ଫଙ୍ଗସ୍ ବା ରାଇଜୋପାସ୍ ଯେଉଁଗୁଡ଼ାକ ସେ ଛତୁ ଭଳିଆ ଧଳା କିନ୍ତୁ ଅନ୍ୟ ଫଙ୍ଗସ୍, ତାହେଲେ ବି ଅମଳ କମିବ। ଏବଂ ନଡ଼ାରେ ଜଳୀୟ ଅଂଶ ଠିକ୍ ଭାବରେ ନ ରଖିଲେ ମଧ୍ୟ ବି, ଧର ନଡ଼ାଟା ଶୁଖି ଯାଇଛି, ପାଣି ଦିଆ ହେଇନାହିଁ, ଫିପି ଗୁଡ଼ା ମରିଯିବ ତା ଭିତରେ। ନଡ଼ାରେ ବହୁତ ପାଣି ଢାଳିଛନ୍ତି କଷିକି, ଫଳରେ ଫିପି ଗୁଡ଼ା ସଢ଼ିଯିବ। ଏସବୁ ବିଭିନ୍ନ କାରଣ ଅଛି ଯେଉଁଥିପାଇଁ କି ଅମଳ କରୁଛି। ବା ଆଉ ଗୋଟିଏ କାରଣ ହେଉଛି, ଗୋଟିଏ ଜାଗାରେ ଯଦି ବର୍ଷ ବର୍ଷ ଧରି ଚାଷ ହେଉଛି ବି ଅମଳ କମୁଛି, କାହିଁକିନା ସେ ଜାଗାଟା ଧୀରେ ଧୀରେ ଇନଫେକ୍ସନ୍ ହେଉଛି। ଛତୁ ଚାଷ କଲେ ଏବଂ ସେଇଠି ପକେଇଦେଲେ ନଡ଼ାକୁ, ତା ଭିତରେ ଯେଉଁ ଗ୍ରୀନ୍ ମୋଲ୍ଡ ବା ବ୍ଲାକ୍ ମୋଲ୍ଡ ଅଛି, ସେଗୁଡ଼ିକ ଇନଫେକ୍ସନ୍ ଏରିଆକୁ କଲା।
ଗୋଟେ ବହୁତ ସମୟରେ ଦେଖାଯାଏ କି ଯେତେବେଳେ ଛତୁ ଲୋକମାନେ ବି ଖାଦ୍ୟ ହିସାବରେ ଆମେ ତାକୁ ଗ୍ରହଣ କରୁଛନ୍ତି, ଯେତେବେଳେ ଖାଉଛନ୍ତି ବି, ଲୋକଙ୍କର ଟିକେ ସେଇ ନେଇକି ବି ଭୟ। ଆପଣ ଇନଫେକ୍ସନ କଥା ଏଠି ବାରମ୍ବାର କହିଲେ, ତା ଉପରେ କେତେ ଧ୍ୟାନ ଦିଆଯିବା ଦରକାର ଯେଉଁମାନେ ବି ଛତୁ ଚାଷ କରୁଛନ୍ତି? ଯେମିତିକି ଆପଣ କହିଲେ କି ଗୋଟେ ହାଇଜିନ୍ ମେଣ୍ଟେନ୍ କରିବା ଦରକାର, ନିହାତି ଆବଶ୍ୟକ ସେଇଟା, କି ନହେଲେ ଛତୁ ଚାଷ ବି ଇଭିନ୍ ପ୍ରଭାବିତ ହେବ। ତ ତାକୁ କେତେ ମେଣ୍ଟେନ୍ କରିବା ଦରକାର ଏବଂ ଯେଉଁ ଚାଷୀ ଯେଉଁମାନେ ଚାଷ କରୁଛନ୍ତି, ଯେମିତି ଯୁବପିଢ଼ିମାନେ କୁହନ୍ତୁ ବା ଏମିତି ବି ଘରେ ଆଜିକାଲି ଦେଖାଯାଉଛି କି ମହିଳାମାନେ ମଧ୍ୟ, ସେମାନେ ବି ମଧ୍ୟ ଇଚ୍ଛା କରୁଛନ୍ତି କି ସେମାନେ ଛତୁ ଚାଷ କରିବେ, ତାଙ୍କୁ ଟ୍ରେନ୍ ଅପ୍ କେମିତି କରାଯାଉଛି ଏ ବାବଦରେ?
ଟ୍ରେନିଂ କେମିତି ଦିଆଯିବ, ତାଲିମ ଦିଆଯିବ। ଶୁଣନ୍ତୁ, ପ୍ରତ୍ୟେକ ଅଞ୍ଚଳରେ ଆଜି ବର୍ତ୍ତମାନ ଓଡ଼ିଶାର ସବୁ ଜିଲ୍ଲାରେ ଛତୁ ଚାଷ ହେଲାଣି, ବିଶେଷ କରି ଉପକୂଳବର୍ତ୍ତୀ ଏବଂ ମଧ୍ୟାଞ୍ଚଳରେ ହେଲାଣି। ତା ଭିତରେ ବହୁତ ପୁରୁଣା ଚାଷୀ ସବୁ ଅଛନ୍ତି, ଯେଉଁମାନେ କି ମଞ୍ଜି ବି କରୁଛନ୍ତି, ଛତୁ ଫାର୍ମ କରୁଛନ୍ତି, ଛତୁ ବି ବିକ୍ରୟ କରୁଛନ୍ତି। ସେମାନେ ଜଣେ ଜଣେ ଅଭିଜ୍ଞ ତାଲିମ ଦେଲା ଭଳି ଲୋକ। ପ୍ରାକ୍ଟିକାଲ ଯାଇକି ଯିଏ ଚାହିଁବ ପ୍ରାକ୍ଟିକାଲ ସେ ଫାର୍ମ ଗୁଡ଼ିକରେ 2-3 ଦିନ କାମ କରିକି ଶିଖିପାରିବ। ଏହା ବ୍ୟତୀତ ଆମର ଏଗ୍ରିକଲଚର ୟୁନିଭର୍ସିଟିରେ, ଯେଉଁଟାକି ମୁଁ ପ୍ରତିଷ୍ଠା କରିଥିଲି ମୁଁ ଯେତେବେଳେ ବିଶ୍ୱବିଦ୍ୟାଳୟ ପ୍ରଫେସର ଥିଲି, ଗ୍ରୀଷ୍ମମଣ୍ଡଳୀୟ ଛତୁ ଗବେଷଣା କେନ୍ଦ୍ର, ସେଟା ଶିରିପୁର ଛକରେ ଯେଉଁ ଏଗ୍ରିକଲଚର ୟୁନିଭର୍ସିଟି ଅଛି, ତା ଭିତରେ ସେ ପ୍ରତିଷ୍ଠାନଟା ଅଛି। ସେଠି ବି ମଧ୍ୟ ଆପଣମାନେ ତାଲିମ ନେଇପାରିବେ।
ଡକ୍ଟର ପାତ୍ର, ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ପ୍ରକାର ଛତୁ ଚାଷ କରାଯାଉଛି। ବିଶେଷ କରି ରାଜ୍ୟର ଅନୁକୂଳ ପାଗକୁ ଦେଖିଲେ କେଉଁ ପ୍ରକାର ଛତୁ ଚାଷ କରାଯିବା ଦରକାର ଆପଣଙ୍କ ହିସାବରେ?
ମୁଁ ଆପଣଙ୍କୁ ୟା ଆଗରୁ ସୂଚନା ଦେଇଥିଲି, ବିଶେଷ କରି ଖରା ଦିନେ, ବର୍ଷା ଦିନେ ଆପଣଙ୍କର ଫେବୃଆରୀ 15 ଠାରୁ ନଭେମ୍ବର 15 ପର୍ଯ୍ୟନ୍ତ ପାଳ ଛତୁ କରିପାରିବେ ଏବଂ ନଭେମ୍ବର 15ରୁ ଆପଣଙ୍କର ଫେବୃଆରୀ 15 ପର୍ଯ୍ୟନ୍ତ ଢିଙ୍ଗିରି ଛତୁ କରିପାରିବେ। ଏବଂ କେତେକ ଜାଗାରେ ବ୍ରହ୍ମପୁରରେ ଜଣେ ବନ୍ଧୁ ବାହାରିଲେଣି, ଆଉ ଏଠି ବି ଆରମ୍ଭ କରୁଛନ୍ତି ବୋତାମ ଛତୁ। ଯଦିଓ ବୋତାମ ଛତୁ ବା ବଟନ ମସରୁମ୍ ବ୍ୟୟବହୁଳ ଚାଷ ଏବଂ ଏହାର ବୈଷୟିକ କୌଶଳ ଅତ୍ୟନ୍ତ ଜଟିଳ, ସଫିଷ୍ଟିକେଟେଡ୍ ଟେକ୍ନୋଲୋଜି, ନିର୍ଦ୍ଦିଷ୍ଟ କିଛି ଲୋକ କରିପାରନ୍ତି, ଶୀତ ଦିନେ ବୋତାମ ଛତୁ କରିପାରନ୍ତି। ଏବଂ ଖରା ବର୍ଷା ଦିନେ ପାଳ ଛତୁ ସହିତ ଆଉ ଗୋଟିଏ ଛତୁ, ଯେଉଁଟା ଦୁଧ ଛତୁଟି ଆମର ଏଠି ଆମେ 72 ମସିହାରେ, ଭୁଲ କହିଲି, ଆମେ ପ୍ରାୟ 92 ମସିହାରୁ ଏକ୍ସପେରିମେଣ୍ଟ କରିକି ବହୁଳ ମାନେ ଭାବରେ ଜଣେଇଛୁ ଲୋକଙ୍କୁ, ଆରମ୍ଭ କରିନାହାନ୍ତି। ତା କାରଣ ହେଉଛି ପାଳ ଛତୁଟା ସ୍ୱାଦିଷ୍ଟ ବେଶୀ, ଦୁଧ ଛତୁଟା ସ୍ୱାଦିଷ୍ଟ ବିଶେଷ ନୁହେଁ। ସେଇ ହିସାବରେ ଡିମାଣ୍ଡ ପାଳ ଛତୁ ବେଶୀ ବୋଲି ସେଇ ଅନୁସାରେ ଚାଷୀ ବେଶୀ ପାଳ ଛତୁ କରୁଛନ୍ତି, ଦୁଧ ଛତୁ କରିବା ପାଇଁ ଯାଉନାହାନ୍ତି। ଏପରିକି ପାଳ ଛତୁକୁ ଶୀତ ଦିନେ ହେଇପାରିବନି, ଶୀତ ଦିନେ ମଧ୍ୟ କରାହେଉଛି, କାହିଁକିନା ଲୋକଙ୍କର ଡିମାଣ୍ଡ ବେଶୀ ୟା ଟେଷ୍ଟ ଯୋଗୁଁ। ତେଣୁ କିନ୍ତୁ ଖରାଦିନେ ପାଳ ଛତୁ ଏବଂ ଦୁଧ ଛତୁ କରାଯାଇପାରିବ, ଶୀତ ଦିନେ ଢିଙ୍ଗିରି ଛତୁ ଏବଂ ବଟନ ମସରୁମ୍ କରାଯାଇପାରିବ।
ମାଧବ ଜଣେ ଦର୍ଶକ ରହିଛନ୍ତି, ବାସୁଦେବପୁରରୁ ସେ ଫୋନ କରିଛନ୍ତି। ମାଧବ ବାବୁ, ସୁପ୍ରଭାତ।
ସୁପ୍ରଭାତ, ଜୟ ଜଗନ୍ନାଥ।
ଆଜ୍ଞା।
ସାର୍, ଜୟ ଜଗନ୍ନାଥ।
ହଁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ଯେ ଆମର କଣ ଅଛି ମାନେ ମାର୍ଚ୍ଚରୁ ନଭେମ୍ବର ପର୍ଯ୍ୟନ୍ତ ଛତୁ ହଉଛି, ଆଉ ଶୀତ ଦିନେ କମି ଯାଉଛି, ବର୍ଷା ଦିନେ କମି ଯାଉଛି। ଆଉ ପେପରରେ ଏସବୁ ବାହାରୁଛି, ଛତୁ ଖାଇ ଅସୁସ୍ଥ ହେଇକି ଯୋଉ ରୋଗ ହଉଛି, ସେଇଟା କାହିଁକି ସାର୍ ହଉଛି? ଏଇ ଛତୁ ଖାଇକି ଅସୁସ୍ଥ ହେଇଯାଉଛନ୍ତି ଲୋକ ପ୍ରାୟ।
ସେ
ଅସୁସ୍ଥ ପ୍ରାୟ, ଯେମିତିକି ମୁଁ ଆପଣଙ୍କୁ କହିଲି କି ଗୋଟେ ଇନଫେକ୍ସନର ଭୟ ସବୁବେଳେ ରୁହେ। ଅନେକ ସମୟରେ ଦେଖାଯାଏ କି ବିଷାକ୍ତ ଛତୁ କଥା ମଧ୍ୟ ଆସେ, ବିଷାକ୍ତ ଛତୁ ଖାଇ ଲୋକମାନେ ରୋଗାକ୍ରାନ୍ତ ହୁଅନ୍ତି। ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ସେଇଟା କାହିଁକି ହୁଏ, ବିଷାକ୍ତ ଛତୁଟା ବିଷାକ୍ତ କେଉଁ ପରିସ୍ଥିତିରେ ଆଉ କେମିତି ହୁଏ?
ଶୁଣନ୍ତୁ, ଆମେ 2088 ମସିହା ଠାରୁ, ମୁଁ ଥରେ କହିଛି ଆଉ ଥରେ ବି କହୁଛି, ଛତୁ ଚାଷ କରିକି ସାରା ରାଜ୍ୟରେ ଆମେ ଛତୁ ଲୋକଙ୍କୁ ଖୁଆଇଲୁଣି। କୌଣସି ସମୟରେ ଚାଷ କରାଯାଉଥିବା ଛତୁ ବିଷାକ୍ତ ହେଇନାହିଁ ବା ଏପର୍ଯ୍ୟନ୍ତ ଆମ ପାଖକୁ ରିପୋର୍ଟ ଆସିନାହିଁ। ଯଦି ହେଇଥାନ୍ତା ତାହେଲେ ଆମେ ଜେଲ୍ ଭିତରେ ଥାନ୍ତୁ। ତେଣୁ କୌଣସି ଚାଷ କରୁଥିବା ଯେଉଁ ଛତୁ ମୁଁ ତିନି ଚାରିଟା କହିଲି, ସିଏ ବିଷାକ୍ତ ହେବାର ପ୍ରଶ୍ନ ଉଠୁନାହିଁ। ବିଷାକ୍ତ କଥା ଯେଉଁ ଖବରକାଗଜ ବାହାରେ, ଯେଉଁ ବଣ ଜଙ୍ଗଲରେ ଯେଉଁ ଛତୁ ହୁଏ, ତା ସେଇ ଛତୁକୁ ସଂଗ୍ରହ କରିକି ଲୋକ ଖାଉଛନ୍ତି ଏବଂ ସେ ଜାଣିପାରୁନାହାନ୍ତି କୋଉଟା। ଆପଣଙ୍କର 10,000 ପ୍ରକାର ଛତୁ ଅଛି, 2000 ପ୍ରକାର ଛତୁ ଏଡିବୁଲ, ଆଉ 8000 ପ୍ରକାର ଛତୁ ହେଉଛି ବିଷାକ୍ତ। ତେଣୁ ଜାଣିପାରୁନାହାନ୍ତି। ତେଣୁ ସେଇ ବଣ ଜଙ୍ଗଲ ଛତୁ ସଂଗ୍ରହ କରିକି
କିନ୍ତୁ ଯୋଉଟାକ ଚାଷ କରାଯାଉଛି ସେଥିରେ ବିଷାକ୍ତ ହବାର କୌଣସି ସମ୍ଭାବନା ନାହିଁ।
କିଛି ନାହିଁ। ଚାଷ କରାଯାଉଥିବା ଛତୁ ଗୁଡ଼ିକ କସ୍ମିନ କାଳେ କଦାପି ବିଷାକ୍ତ ନୁହେଁ।
ଆଉ ଜଣେ ଦର୍ଶକ ନିରଞ୍ଜନ ରହିଛନ୍ତି, ସମ୍ବଲପୁରରୁ ସେ ଫୋନ କରିଛନ୍ତି। ନିରଞ୍ଜନ ବାବୁ, ସୁପ୍ରଭାତ।
ସୁପ୍ରଭାତ, ସୁପ୍ରଭାତ ସାର୍ଙ୍କୁ ନମସ୍କାର।
ଆଜ୍ଞା।
ଆଉ ମୋର ଜାଣିବାର ହଉଛି ଯେ ଆମର ନର୍ମାଲି ଯୋଉ ମେଥଡରେ ଆମେ କରୁଛେ ଷ୍ଟ୍ର ମସରୁମ, ତାର ୟିଲ୍ଡ ହଉଛି 100 କେଜି ନଡାରେ ପ୍ରାୟ ଆମେ 10 କେଜିରୁ 11 କେଜି ପାଉଛେ। କିନ୍ତୁ ଗୋଟେ ମେଥଡ ଆମେ ଏଇ ପଢୁଥିଲୁ ଯେ ଗୋଟେ ହଉଛି ହାଫ କମ୍ପୋଷ୍ଟ ମେଥଡ, ଯୋଉଥିରେ କି ହଁ, ଯୋଉଥିରେ କି normally yield is more than 25%।
ହାଫ
Sir ସେ ବିଷୟରେ କିଛି ଆଲୋକପାତ କରିପାରିବେ?
ସେ ହାଫ୍ କମ୍ପୋଷ୍ଟ ମେଥଡ ବିଷୟରେ ସେ ଜାଣିବାକୁ
Semi compost method. Semi compost ମେଥଡ଼ରେ ମହାନ୍ତି ବୋଲି, ଶ୍ରୀମତୀ ମହାନ୍ତି ବୋଲି ଜଣେ ଭଦ୍ରମହିଳା ବାରିପଦାରେ ସେମି କମ୍ପୋଷ୍ଟ ମେଥଡ଼ରେ କରୁଛନ୍ତି। ସେମି କମ୍ପୋଷ୍ଟ ମେଥଡ଼ ପାଇଁ ମୁଁ ଆମର ଗ୍ରୀଷ୍ମମଣ୍ଡଳୀୟ ଛତୁ ଗବେଷଣା କେନ୍ଦ୍ର ଓୟୁଏଟିର ଯିଏ ଦାୟିତ୍ୱରେ ଅଛନ୍ତି ବିକ୍ରମ ପାଣିଙ୍କୁ ମଧ୍ୟ ଅନୁରୋଧ କରୁଛି। ଅଛି ଟେକ୍ନୋଲୋଜି, କିନ୍ତୁ ତାକୁ ଆଉ ଟିକେ ଷ୍ଟାଣ୍ଡାର୍ଡ଼ାଇଜ୍ କରିବାକୁ ହେବ ଆମ କ୍ଲାଇମେଟ୍ ପାଇଁ। ଧରନ୍ତୁ ଆପଣ 80% ବା 60% ନଡ଼ା ନେଲେ, ଆପଣ 30% ବା 15% କୁଣ୍ଡା ନିଅନ୍ତୁ ଏବଂ ନଡ଼ାକୁ ବତୁରେଇବେ, କୁଣ୍ଡାକୁ ବତୁରେଇବେ, ତାପରେ ଗୋଟେ ରାତି ରଖିଦେବେ, ତାପରେ ତାକୁ ମିଶାଇବେ। ତା ସହିତ ଆପଣ ଯଦି 80% ନଡ଼ା ଏବଂ 15% କୁଣ୍ଡା ନେଲେ, ତାହେଲେ ଆପଣ 5% କୁକୁଡ଼ା ଖତ ନିଅନ୍ତୁ। ବା ଯଦି 60% ନଡ଼ା ଏବଂ ଆପଣ ନେଲେ 30% ଇଏ ନେଲେ, କୁଣ୍ଡା ନେଲେ, ତାହେଲେ 10% କୁକୁଡ଼ା ଖତ ଲଗାନ୍ତୁ ଏବଂ ଆଉ 1% ବା 2% ଚୂନ ମିଶାନ୍ତୁ। ମିଶାଇକି ତାକୁ 3 ଫୁଟ ଲମ୍ବା, 3 ଫୁଟ ଉଚ୍ଚା, ଲମ୍ବା ଯେତିକି ହେବ, 3 ଫୁଟ ଚଉଡ଼ା, 3 ଫୁଟ ଉଚ୍ଚାରେ, ଲମ୍ବା ପରିମାଣ ଅନୁସାରେ ଯେତେ ହେବ, ଗଦା କରିକି 3 ଦିନ ରଖନ୍ତୁ। 3 ଦିନ ଗଦା କରିସାରିଲା ପରେ ସେ ପୁଣି ଫର୍ମେଣ୍ଟେଡ଼ ହେବ, ଫେର ତାକୁ ମିଶାନ୍ତୁ, ଫେର 3 ଦିନ ଗଦା କରି ରଖନ୍ତୁ, ପୁଣି ମିଶାନ୍ତୁ, ଫେର 3 ଦିନ ଗଦା କରି ରଖନ୍ତୁ। ଏ ଭିତରେ ସେ ଷ୍ଟେରିଲାଇଜ୍ ହେଇଯିବ। ତାପରେ ଯଦି ଆବଶ୍ୟକତା ପଡ଼େ, 1 ଲିଟର ପାଣିରେ 40 ml formalin, 30 ଗ୍ରାମ ପଟାସିୟମ୍ ପରମାଙ୍ଗାନେଟ୍ ଗୋଳେଇକି ତାକୁ ଛିଞ୍ଚି ଦେବେ ଏବଂ ସେ ଗଦାଟାକୁ ଘୋଡ଼େଇ ଦେବେ। ତାହେଲେ ସେ ତା ଭିତରେ ଔଷଧ ପଶିକି ଷ୍ଟେରିଲାଇଜ୍ ହେଇଯିବ। ତାପରେ ଆପଣ ଲମ୍ବା ବେଡ୍ ମେଥଡ଼ରେ 2 ଫୁଟ ବା 3 ଫୁଟ ଚଉଡ଼ାରେ 9 ଇଞ୍ଚ ବହଳରେ ସେଇ ଯେଉଁ ଖତଟାକୁ ବିଛେଇବେ ଏବଂ ମଞ୍ଜି ବିଛେଇବେ। ତା ଉପରେ ଆଉ ଇଞ୍ଚେ କି ଅଧ ଇଞ୍ଚ ବହଳରେ ଆଉ ଟିକେ ଖତ ବିଛେଇ ଦେବେ। ଆପଣ ଦେଖିବେ 6 ଦିନ ବା 7 ଦିନ ବେଳକୁ ଆପଣଙ୍କର କଢ଼ ଆସିବ। ସାଧାରଣତଃ 9 ଦିନରେ କଢ଼ ଆସେ, ଏଇ ଯେଉଁ ଆମେ ଟ୍ରାଡ଼ିସନାଲ୍ ମେଥଡ଼ ଯେଉଁଟା ଚଲେଇଛୁ, ଆମେ 30 ବର୍ଷ ହେଲା କରୁଛୁ। କିନ୍ତୁ ଏଥିରେ ଆଉ 2 ଦିନ ଆର୍ଲିଆର ଆସିବ ଏବଂ ଏଥିରେ 10% ଅମଳ ମିଳୁଥିଲା ବେଳେ ସେମି କମ୍ପୋଷ୍ଟରେ 20%, 25% ଅମଳ ମିଳିବ। ସେଇଟା ଆଗ ଆପଣମାନେ ନିଜେ ବି ଏକ୍ସପେରିମେଣ୍ଟାଲି ଷ୍ଟାଣ୍ଡାର୍ଡ଼ାଇଜ୍ କରନ୍ତୁ, ବେଶୀ ଆକାରରେ ନ କରିକି ଗୋଟେ ଯୋଡ଼େ ବେଡ୍ ଅନ୍ତତଃ 2-3 ମାସ କରନ୍ତୁ, ମୁଁ ଯାହା କହିଲି। ତାପରେ ଆପଣ ଲାର୍ଜ ସ୍କେଲରେ କରିବେ।
ଯେଉଁମାନେ ଗୁଜୁରାଣ ମେଣ୍ଟାଇବା ପାଇଁ ଚାହୁଁଛନ୍ତି, ଆକୁ ଗୋଟେ ରୋଜଗାର ମାଧ୍ୟମ ବୋଲି ଭାବୁଛନ୍ତି ଛତୁ ଚାଷକୁ, ମିନିମମ୍ କେତେ ତାଙ୍କୁ ଏରିଆରେ ସେଟା କରିବା ଦରକାର? ଯେମିତି ଆପଣ କହିଲେ କି ବେଡ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଅଳ୍ପରୁ ଆରମ୍ଭ କରିକି ତାପରେ ବେଡ୍ର ଆକାର ବି ବଢ଼େଇ ପାରନ୍ତି। ସେମିତି କିଛି ସ୍ପେସିଫିକ୍ ଅଛି କି ସେମାନେ ଏତିକିରୁ ହିଁ ଆରମ୍ଭ କରିପାରିବେ, ଯେଉଁଥିରେ କି ତାଙ୍କୁ ସେତିକି ଲାଭ ମିଳିବ କି ସେମାନେ ତାଙ୍କ ପରିବାର ଚଳେଇ ପାରିବେ ଇକୋନୋମିକ?
ଆପଣ ମିନିମମ୍ ସାଧାରଣତଃ ଆମର ବହୁ ଅଞ୍ଚଳରେ ଆମେ ଲୋ କଷ୍ଟ ଟେକ୍ନୋଲୋଜି ଲୋକଙ୍କୁ ଦେଇଛୁ ଏବଂ ସିମ୍ପଲ୍ ଟେକ୍ନୋଲୋଜି, ଅର୍ଥାତ୍ ସ୍ୱଳ୍ପ ବ୍ୟୟ ଏବଂ ସରଳ କୌଶଳ ଦେଇଛୁ, ଯାହାଫଳରେ ଆଜି ଛତୁ ଚାଷଟା ଅନ୍ୟ ରାଜ୍ୟ ତୁଳନାରେ ଏ ରାଜ୍ୟ ବେଶୀ ବ୍ୟାପ ହେଇଛି। ଗଛ ମୂଳେ କରୁଛନ୍ତି, କିନ୍ତୁ ଯଦି ସେଡ୍ କରି କରିବେ ବା ସେଡ୍ ନେଟ୍, ଆମର ଉଦ୍ୟାନ ମିଶନ ତରଫରୁ ବି ସବସିଡାଇଜ୍ ଇଏରେ ବ୍ୟବସ୍ଥା କରାହେଇଛି, ସେଡ୍ ନେଟ୍ ବା ପଲି ହାଉସ୍ କରି କରିବେ ବା ଗଛ କରିବେ। ଧରନ୍ତୁ 1000 ବର୍ଗ ଫୁଟ ଜାଗା ନିଅନ୍ତୁ। 1000 ବର୍ଗ ଫୁଟ ଜାଗାଟା ଗୋଟେ ୟୁନିଟ୍ ବୋଲି ଭାବନ୍ତୁ। ପରବର୍ତ୍ତୀ ସମୟରେ ତାକୁ ବଢ଼େଇ ବଢ଼େଇ ଚାଲିବେ। ଆପଣଙ୍କ ଜାଗା, ଆପଣଙ୍କର ପଇସାର ବ୍ୟବସ୍ଥା, ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ଏବିଲିଟି, ଏସବୁ ବିଚାର କରି ବଢ଼େଇ ବଢ଼େଇ ଚାଲିବେ। 1000 ବର୍ଗ ଫୁଟ ଧରନ୍ତୁ, 50 ଫୁଟ ଲମ୍ବ, 20 ଫୁଟ ଚଉଡ଼ାରେ 1000 ବର୍ଗ ଫୁଟ ଜାଗା ନିଅନ୍ତୁ। ସେଥିରେ ଅନ୍ତତଃ ମିନିମମ୍ 100ଟି ବେଡ଼୍ ରହିବ। ତାକୁ ଥ୍ରୀ ଟାୟାର କରିଦେଲେ 300 ବେଡ଼୍ ରହିବ। ତାମାନେ ମାସକୁ 300 ବେଡ଼୍।
300 ବେଡ୍।
ଦିନକୁ 10ଟି ବେଡ଼୍ ଲେଖାଏଁ କଲେ ଏବଂ 10ଟି ବେଡ଼୍ରେ ଆପଣ ଯଦି 50-60 ଟଙ୍କା ଖର୍ଚ୍ଚ କଲେ 80-90 ଟଙ୍କା ପାଇବେ। ବେଡ଼୍ ପିଛା ଆପଣ 20 ଟଙ୍କା ଲେଖାଏଁ ଯଦି ପାଇଲେ, ତାମାନେ ଆପଣ 100ଟା 300 ବେଡ଼୍ରେ ଆପଣ ପ୍ରାୟ ପାଇବେ କେତେ? ମାନେ 300 ବେଡ଼୍ ଗୁଣନ 30, ତାମାନେ ଦିନକୁ 1000ଟି ଟଙ୍କା ଆପଣ ପାଇଲେ ଯଦି 30ଟା ବେଡ଼୍ ଡେଲି କଲେ। କିନ୍ତୁ ଏଥିରେ ହେବ କେତେ? ଦିନକୁ 10ଟା ବେଡ଼୍। 10ଟା ବେଡ଼୍ ବଇଲେ ଆପଣ ଦିନକୁ 10 କେଜିରେ 20 ଟଙ୍କା ଲେଖାଏଁ ଲାଭ ଇଏ କରନ୍ତୁ, 2000 ଟଙ୍କା ଦିନକୁ ପାଇଲେ। ତାମାନେ ଆପଣ 50-60 ହଜାର ଟଙ୍କା ପାଇବେ।
ଆଉ ଜଣେ ଦର୍ଶକ ଦେବେନ୍ଦ୍ର ରହିଛନ୍ତି ସୁନ୍ଦରଗଡ଼ରୁ, ସେ ଫୋନ୍ କରିଛନ୍ତି। ଦେବେନ୍ଦ୍ର ବାବୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ମୁଁ ଛତୁ ଚାଷ କରୁଛି। ମୁଁ ଏଇ ବର୍ଷା ମାସରେ କରୁଛି। ଆମ ସାଇଡରେ ତ ଏଇ ଶୀତ ଋତୁରେ ହେଇପାରୁନି, ଖରା ମାସରେ ମଧ୍ୟ ହେଇପାରୁନି।
ଆପଣ ବର୍ଷା ମାସରେ ଛତୁ ଚାଷ କରୁଛନ୍ତି?
ଆଜ୍ଞା।
କୁହନ୍ତୁ।
ଏଇ ମୁଁ ଗତ ବର୍ଷ କରିଥିଲି ଖରା ମାସରେ ଛତୁ ଚାଷଟା, ମାନେ ଛତୁଟା ଫୁଟି ପାରୁନି, ତା ଭିତରେ ଛୋଟ ଛୋଟ କଢ ହେଇକି ରହିଯାଉଛି ସୋରିଷ ଭଳିଆ।
ଆପଣ ଖରା ମାସରେ ଛତୁ ଚାଷ କରିଥିଲେ, ଛତୁ ଫୁଟି ପାରୁନି?
ହଁ, ସେଟା ସକ୍ସେସ୍ ହେଇପାରୁନି। ତ ସେଇଟା ତା ଭିତରେ ପୁରା ଏଇ ଆମର ଜାଳି ଜାଳି ହେଇଯାଉଛି, ଜାଲ ଭଳିଆ, ଆଉ ତା କପା ଭଳିଆ ପୁରା ହେଇକି ପୁରା ଭାବରେ ପୁରା ମାନେ ତାର ପୁରା ରାଉଣ୍ଡରେ ସବୁଆଡେ ହେଇଯାଉଛି।
ଡକ୍ଟର ପାତ୍ର, ସେ ଯାହା ପ୍ରଶ୍ନ ପଚାରୁଛନ୍ତି, ଖରା ମାସରେ ସେ ଛତୁ ଚାଷ କରିଥିଲେ, ଛତୁ ଠିକରେ ଫୁଟି ପାରୁନାହିଁ।
ମୁଁ ଆପଣଙ୍କୁ ସୂଚନା ଦେଇଥିଲି ଏହା ପୂର୍ବରୁ ଯେ ଉତ୍ତାପର ଫରକ ହେଲେ ପାଳ ଛତୁ ଭଲ ଉତ୍ତାପ ହେଉଛି 30ରୁ 35 ଡିଗ୍ରୀ। ଆମେ ପ୍ରାକୃତିକ ଉପାୟରେ କରୁଛୁ, ଏଟା କଣ୍ଟ୍ରୋଲ ସିଷ୍ଟମ ବା ଶୀତତାପ ନିୟନ୍ତ୍ରିତ ଘରେ କରୁନାହୁଁ। କାହିଁକିନା ଶୀତତାପ ନିୟନ୍ତ୍ରିତ ଘରେ କଲେ ବହୁତ ଖର୍ଚ୍ଚ ବହୁଳ ହେବ, ସାଧାରଣ ଲୋକ ଏଥିରେ ସାମିଲ ହେଇପାରିବେ ନାହିଁ। ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ସାଧାରଣ ଲୋକ ସାମିଲ ହେଇଛନ୍ତି, ଯେଉଁ କହିଲି 30,000 ଲୋକ, ଗରିବ ଲୋକ ସବୁ ଏ କାମ କରୁଛନ୍ତି। ତେଣୁ ଯେହେତୁ ଆମେ ନ୍ୟାଚୁରାଲ କଣ୍ଡିସନରେ କରୁଛୁ, ଆପଣଙ୍କର ଖରାଦିନେ ଉତ୍ତାପ ବେଶୀ ବଢ଼ିଯାଉଛି। ଖରାଦିନ ଉତ୍ତାପକୁ କମେଇବା ପାଇଁ ହେଲେ ଆପଣ ପର୍ଯ୍ୟାପ୍ତ ପାଣି ସେଠି ଢାଳିବେ ସେ ଛତୁ ଘରେ ବା ପମ୍ପ। ଏଇ ଯେଉଁ ପୁରୀ ଜିଲ୍ଲାରେ ଇଏ ଆପଣଙ୍କର ନଦୀ କୂଳରେ ଯେଉଁ ପଲାଙ୍ଗ ବଗିଚାରେ କରୁଛନ୍ତି, ସେ ପମ୍ପ ଲଗେଇ ଦେଇକି ସେ ଏଣ୍ଟାୟାର ଅଧ ଏକରେ କି ହାଫ୍ ଏକର ଚଉଠ ଏକରରେ ପାଣି ପକେଇ ଜାଗାଟାକୁ ଏକଦମ କାଦୁଅ କରି ପକାଉଛନ୍ତି। ତା ଅର୍ଥ କ'ଣ? ହ୍ୟୁମିଡ଼ିଟି ମେଣ୍ଟେନ୍ ହେବ ଏବଂ ଟେମ୍ପରେଚରଟା ଖସିବ, କମ୍ ହେବ, ତାହେଲେ ଇଏ ହେବ। ତେଣୁ ସେଇଥିପାଇଁ ଆପଣ ଦେଖନ୍ତୁ, ଯଦି ଅତି ଉତ୍ତାପ ଯୋଗୁଁ ଉତ୍ତାପଟାକୁ କମେଇବା ପାଇଁ ଯଦି ଆପଣ ଛୋଟ ଘରେ କରିଥିବେ, ଚାରିପଟେ ଅଖା ଟାଙ୍ଗନ୍ତୁ, ଅଖାକୁ ଓଦା ରଖନ୍ତୁ। ଅଖାକୁ ଓଦା ରଖିଲେ କ'ଣ ହେବ ନା ଘରଟା ଥଣ୍ଡା ରହିବ ଏବଂ ବାୟୁଟା ଜଳୀୟ ଅଂଶ ରହିବ, ଯାହାକୁ ହ୍ୟୁମିଡ଼ିଟି କହନ୍ତି। ଏ ଦୁଇଟା ମେଣ୍ଟେନ୍ କରନ୍ତୁ। ତୃତୀୟ କଥା କହିଛି, ଆମ ନଡ଼ାକୁ ବିଶୋଧନ କରନ୍ତୁ। ନଡ଼ାକୁ ଯଦି ବହୁତ ବିଡ଼ା ନଡ଼ା ଯଦି ସିଝେଇ ନ ପାରିବେ, ଆପଣ ଯେତେବେଳେ ନଡ଼ାକୁ ଛାଣି ସାରିକି ଯେତେବେଳେ ଠିଆ କରୁଛନ୍ତି, ସେଥିରୁ ଏକ୍ସେସ୍ ପାଣି ବା ଅଧିକ ପାଣି ନିଗିଡ଼େଇବା ପାଇଁ ସେତେବେଳେ ଆପଣ 1 ଲିଟର ପାଣିରେ 40 ml formalin, 30 gram potassium permanganate ଦେଇ ତାପରେ ଛିଞ୍ଚି ଦିଅନ୍ତୁ। ଛିଞ୍ଚି ଦେଇ ତାକୁ ଘୋଡ଼େଇ ଦିଅନ୍ତୁ, ଘୋଡ଼େଇକି 6 ଘଣ୍ଟା ଛାଡ଼ି ଦିଅନ୍ତୁ। ଦେଲେ ନଡ଼ାଟା ବିଶୋଧନ ହେଇଗଲେ ମଧ୍ୟ ବି ଆପଣଙ୍କର
ନିହାତି। ଦେବେନ୍ଦ୍ର ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, କୃଷ୍ଣଚନ୍ଦ୍ର, ଆନନ୍ଦପୁରରୁ ସେ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ସୁପ୍ରଭାତ।
ଆଜ୍ଞା, ଆପଣଙ୍କର ଟିଭି ଭଲ୍ୟୁମ୍ ପ୍ରଥମେ କମ୍ କରିଦିଅନ୍ତୁ ଆଉ ପ୍ରଶ୍ନ ପଚାରନ୍ତୁ।
ସାର୍, କମ୍ କରୁଛି।
ଆଜ୍ଞା।
ସାର୍, ମୁଁ 17 ବର୍ଷ ହେଲା ଚାଷ କଲିଣି।
17 ବର୍ଷ ହେଲା ଆପଣ ଛତୁ ଚାଷ କରି ଆସୁଛନ୍ତି?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ମୋର ପ୍ରଶ୍ନ ହେଲା ଯେ ଆମେ ପ୍ରକୃତରେ ଯୋଉ କେତେ ଦିନ ଆମେ
କୋଉ ଅଞ୍ଚଳର କରୁଛନ୍ତି?
ଆନନ୍ଦପୁର।
ପଲିଥିନଟା ଘୋଡେଇକି ରଖିବା?
ଆଜ୍ଞା, ଆଉ ଥରେ କହିଲେ କୃଷ୍ଣଚନ୍ଦ୍ର ବାବୁ।
ହଁ, କୃଷ୍ଣଚନ୍ଦ୍ର ଦାସ କହୁଛି। ମୁଁ 17 ବର୍ଷ ଚାଷ କରୁଛି, କିନ୍ତୁ ପଲିଥିନଟା ଆମେ କେତେ ଦିନ ଆକ୍ଚୁଆଲି ଘୋଡେଇକି ରଖିବା?
ପଲିଥିନ୍ କେତେ ଦିନ?
ଆଚ୍ଛା, ପଲିଥିନ୍।
ଶୁଣନ୍ତୁ, ପଲିଥିନ୍ କାହିଁକି ଘୋଡ଼ା ଯାଉଛି ଆଗ ଆପଣ ଜାଣନ୍ତୁ। ମେକାନିକାଲି କଥା କରନ୍ତୁନି। ମୁଁ ପ୍ରତ୍ୟେକ ଚାଷୀଙ୍କୁ ସାଇଣ୍ଟିଷ୍ଟ କରେଇଛି ଓଡ଼ିଶାରେ, ସବୁ ଜିନିଷ ରିଜନ୍ସ ତାଙ୍କୁ ଜଣେଇଛି। ପଲିଥିନ୍ ଘୋଡ଼ା ହେଉଛି, ଗୋଟେ ହେଉଛି ଯେ ଜଳୀୟ ଅଂଶ ରକ୍ଷା କରିବା ପାଇଁ, ଦ୍ୱିତୀୟରେ ହେଉଛି ବାହାର ଆଟମୋସ୍ଫିୟର ନ ପଶିଲେ ଇନଫେକ୍ସନ୍ ହେବ ନାହିଁ, ତୃତୀୟରେ ହେଉଛି ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ। ଏ ତିନିଟା ଅବଜେକ୍ଟିଭ ବା ତିନିଟା ଆଭିମୁଖ୍ୟ ପାଇଁ ପଲିଥିନ୍ ଘୋଡ଼ା ହେଉଛି। କିନ୍ତୁ ପଲିଥିନ୍ଟା ଘୋଡ଼େଇବା ସିନା ତିନିଟା ଆଭିମୁଖ୍ୟ, ପଲିଥିନ୍ ଘୋଡ଼େଇଲେ ବି ଅସୁବିଧା କ'ଣ ହେଉଛି? ଧରନ୍ତୁ ଖରାଦିନ ମେ ଜୁନ୍ ମାସ, ବାହାର ଉତ୍ତାପ ବେଶୀ, ଘୋଡ଼େଇ ରଖିଲେ ସବୁବେଳେ ଫଳରେ କ'ଣ ବେଶୀ ଉତ୍ତାପ ହେଇଯିବ, 45 ଡିଗ୍ରୀ ହେଇଯିବ, ଫିପି ମରିଯିବେ। ତେଣୁ ଖରାଦିନେ ଆପଣ 9ଟା ପରୁ କାଢ଼ିଦେବେ, ପୁଣି 5ଟା ବେଳକୁ ଘୋଡ଼େଇ ଦେବେ। ହୋଲ୍ ରାତିଟା ଘୋଡ଼େଇକି ରହିଲା, ଫଳରେ ଜଳୀୟ ଅଂଶ ମେଣ୍ଟେନ୍ ହେଲା, ରାତିରେ ଟିକେ ଥଣ୍ଡା ହୁଏ, ତେଣୁ ଟେମ୍ପରେଚର ମେଣ୍ଟେନ୍ ହେଲା, ବାହାର ଇନଫେକ୍ସନ୍ ରହିଲାନି। କିନ୍ତୁ ଖରା ଦିନଟା ଘୋଡ଼େଇ ଦେବେ। କିନ୍ତୁ ବର୍ଷା ଦିନେ ସବୁବେଳେ ଘୋଡ଼େଇକି ରଖିବେ। କିନ୍ତୁ ପ୍ରତି 2 ଦିନରେ 3 ଦିନରେ ପଲିଥିନ୍ଟାକୁ କାଢ଼ିବେ, କାଢ଼ିକି ଯେଉଁ ସାଇଡ଼୍ ଗୁଡ଼ାକ ଶୁଖି ଯାଇଥାଏ ସେଗୁଡ଼ାକ ପାଣି ଛିଞ୍ଚିବେ। କାହିଁକିନା ନଡ଼ାରେ ଜଳୀୟ ଅଂଶ ଠିକ୍ ନ ରହିଲେ ବି ଫଙ୍ଗସ୍ ମାରିବନି କି ଛତୁ ଫୁଟିବନି। ତେଣୁ ସବୁବେଳେ ଦେଖିବେ ଉତ୍ତାପ, ଜଳୀୟ ଅଂଶ ଏଇଟା ଠିକ୍ ରହେ। ତେଣୁ ଖରା ଦିନେ ସକାଳୁ ଖୋଲିଦେବେ, ସନ୍ଧ୍ୟାବେଳକୁ ଘୋଡ଼େଇବେ, ମଝିରେ ଯେଉଁ ରହିଲା ଭିତରେ ଶୁଖିଯିବ, ତେଣୁ ଭଲ କରି ପାଣି ଛିଞ୍ଚି ଦେବେ। ବର୍ଷା ଦିନେ ସବୁବେଳେ ଘୋଡ଼େଇ ରଖିଥିବେ, 2 ଦିନ 3 ଦିନ ଖୋଲିକି ଦେଖିବେ କେଉଁଟା ଶୁଖିଯାଇଛି, ପାଣି ଛିଞ୍ଚିବେ।
ଡକ୍ଟର ପାତ୍ର, ଜଣେ ଛତୁ ଚାଷ କରି ଜଣେ ସାଧାରଣ ଚାଷୀ ମାସକ କେତେ ରୋଜଗାର କରିପାରିବ?
ମୁଁ ଆପଣଙ୍କୁ କହିଲି, ଧରନ୍ତୁ ଗୋଟିଏ ୟୁନିଟ୍ ଧରନ୍ତୁ 1000 ସ୍କୋୟାର ଫୁଟ ଘରରେ।
ମୁଁ ଯଦି ପ୍ରାଇମେରୀ ଷ୍ଟେଜରେ କରୁଛି ବା ଛୋଟ ଆକାରରେ କରୁଛି?
ଆପଣ ଯଦି ପ୍ରତିଦିନ 10ଟା ବେଡ୍ କରନ୍ତି, ଗୋଟେ ବେଡ୍ ପିଛା 60 ଟଙ୍କା ଖର୍ଚ୍ଚ ହେଲେ ବି ଆପଣ 20 ଟଙ୍କା ପାଇବେ। 20 ଟଙ୍କା ପାଇଲେ 10ଟା ବେଡ଼୍ରେ ଦିନକୁ କେତେ ପାଇଲେ? ମାନେ 20 ଦଶେ 200 ଟଙ୍କା ପାଇଲେ। 200 ଟଙ୍କା ପାଇଲେ ମାନେ ମାସକୁ ପାଇଲେ ଆପଣ 6000 ଟଙ୍କା 10ଟା ବେଡ଼୍ରେ। ତାପରେ ଆପଣ ଧୀରେ ଧୀରେ ବଢ଼େଇବେ, ଆହୁରି ବେଶୀ ବେଶୀ ପାଇବେ। ଆପଣ ଚାହିଁବେ ଯଦି ନାଇଁ 6000 ଟଙ୍କା ମୋର ଇନସଫିସିଏଣ୍ଟ ନୁହେଁ, ଆପଣ ବଢ଼େଇବେ। ଆପଣ ଚାହିଁବେ ଲକ୍ଷେ ଇଏ ପାଇଁ। ତେଣୁ ସେଇ ଅନୁସାରେ ଆପଣ ଡେଲି 100 150 ବେଡ୍ କରିବା ପାଇଁ ଚାହିଁବେ।
ଆଜ୍ଞା, ଆଉ ଜଣେ ଦର୍ଶକ ମନୋଜ ରହିଛନ୍ତି ଗୁଣପୁର, ସେ ଫୋନ୍ କରିଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଥିଲି ଏ ଛତୁ ଯୋଉ ମଞ୍ଜିଟା ମିଳିବ କୋଉଠୁ ଆଜ୍ଞା?
ଛତୁ ମଞ୍ଜି ମିଳିବ କୋଉଠୁ ତାଙ୍କ ପ୍ରଶ୍ନ।
ଆମ କୋଉ ଏରିଆର ସିଏ?
ଗୁଣପୁରରୁ ସେ।
ଗୁଣପୁର। ହଁ, ଗୁଣପୁର ସେ ସାଇଡ଼ରେ ମଞ୍ଜି ୟୁନିଟ୍ ବେଶୀ ନାହିଁ, କିନ୍ତୁ ଆପଣ ଗଞ୍ଜାମର ଚିକିଟି ବ୍ଲକର ରାଧାମୋହନପୁରରୁ ପାଇବେ। ଆପଣ ବ୍ରହ୍ମପୁର ସାଇଡ଼ରେ ବି ସହରରେ ଦୁଇ ତିନିଟା ମଞ୍ଜି ୟୁନିଟ୍ ଅଛି, ଚାରି ପାଞ୍ଚଟା ମଞ୍ଜି ୟୁନିଟ୍ ଅଛି, ପାଇବେ। ତାପରେ କବିସୂର୍ଯ୍ୟନଗରରେ ବି ମଞ୍ଜି ୟୁନିଟ୍ ଅଛି, ପାଇବେ। ସାଧାରଣତଃ ଆପଣଙ୍କୁ ନିର୍ଭର କରିବାକୁ ହେବ ଗଞ୍ଜାମ ଡିଷ୍ଟ୍ରିକ୍ଟର ମଞ୍ଜି ୟୁନିଟ୍ ଉପରେ।
ଡକ୍ଟର ପାତ୍ର, ଓଡ଼ିଶାରେ ବଜାର ବ୍ୟବସ୍ଥା କ'ଣ ଛତୁ ଚାଷର?
ଓଡ଼ିଶାରେ ବଜାର ବ୍ୟବସ୍ଥା, ଆମେ ଯେତେବେଳେ ଏଇଟା ଉଦ୍ୟମ କଲୁ ସେତେବେଳେ ଚାଷୀଙ୍କ ଦ୍ୱାରା ହିଁ ବଜାର ବ୍ୟବସ୍ଥା କରାହେଇଛି। ଅର୍ଥାତ୍ ଯେଉଁ ଚାଷୀମାନେ ଚାଷ କରୁଥିଲେ ସେଇମାନଙ୍କ ଭିତରୁ ଗୋଟିଏ ଭାଇକି ବସା ହେଲା ବଜାର କରିବା ପାଇଁ। ବର୍ତ୍ତମାନ ଏଭଳି ନେଟୱାର୍କିଂ ହେଇଯାଇଛି, ବିଭିନ୍ନ ଗାଁ ବା ବିଭିନ୍ନ ଅଞ୍ଚଳରେ ସେଇଠି ଛତୁ ଚାଷୀ ଅଛନ୍ତି, ସେଇଠି ମଞ୍ଜି ୟୁନିଟ୍ ଅଛି, ସେଇଠି ବି ବେପାରୀ ଅଛନ୍ତି। ସେ ବେପାରୀମାନେ ପାଇକାରୀ ରେଟ୍ରେ ଛତୁ ନେଇକି ସହରମାନଙ୍କରେ ଯେଉଁ ରିଟେଲ ସବୁ ଅଛି, ମାନେ ଦୋକାନୀ ଅଛନ୍ତି, ଆମର ବର୍ତ୍ତମାନ ଓଡ଼ିଶାର ସମସ୍ତ ବ୍ଲକରେ ଛତୁ ଉପଲବ୍ଧ ହେଉଛି ବା ଛତୁ ବିକ୍ରି ବ୍ୟବସ୍ଥା ହେଇଛି।
ସମସ୍ତ ବ୍ଲକରେ?
ସମସ୍ତ ବ୍ଲକ। ଏପରିକି ପାଖ ମାନେ ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ିକ ଅନ୍ୟ ରାଜ୍ୟରେ, ଧରନ୍ତୁ ଗଞ୍ଜାମର ଲୋକ ସେମାନେ ଭାଇଜାଗ, ବେଜୁଆଡ଼ା, ଶ୍ରୀକାକୁଲମ, ଇଚ୍ଛାପୁରରେ ବିକୁଛନ୍ତି। ଜଳେଶ୍ୱର ସାଇଡ଼ର ବା ଭୋଗରାଇ ସାଇଡ଼ର ଚାଷୀ, ବାଲେଶ୍ୱର ସାଇଡ଼ର ବର୍ଡ଼ର ଚାଷୀ ସେମାନେ ଦୀଘା, ଆପଣଙ୍କର ଖଡ଼ଗପୁର, ମେଦିନପୁର ଏଇମାନଙ୍କରେ ବିକୁଛନ୍ତି। ଆପଣଙ୍କର ଇଏ ସାଇଡ଼ର, ଅତାବିରା ସାଇଡ଼ର ଚାଷୀ ସେମାନେ ବିକୁଛନ୍ତି ରାୟଗଡ଼, ରାୟପୁର ଏସବୁରେ ବିକିଲେଣି। ତା ବ୍ୟତୀତ ସମଗ୍ର ଅଞ୍ଚଳ ବିକୁଛନ୍ତି। ଏବଂ ଏଇଟା ମୋଷ୍ଟଲି ନେଟୱାର୍କିଂ ଏଭଳି ହେଇଛି ଯେ ସେଇଠିକା ଚାଷୀ, ସେଇଠିକାର ମଞ୍ଜି, ସେଇଠିକାର ବେପାରୀ, ସେମାନେ ସବୁଆଡ଼େ ପ୍ରାଇଭେଟଲି ଇଏ କରୁଛନ୍ତି। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଟିକେ ଆପଣଙ୍କୁ ଗଣମାଧ୍ୟମ ଜାରିରେ ଅନୁରୋଧ କରିବାକୁ ଚାହେଁ ଯେ ଆମେ ସରକାରଙ୍କୁ ବାର ବାର ଅନୁରୋଧ କରୁଛୁ, କେତେ ଗୁଡ଼ିକ ଲିଡ଼ିଂ ସହରମାନଙ୍କରେ ଯେମିତି ଓମଫେଡ୍ ବା କୁସୁମ ବା ଆପୋଲୋ ଫେଡ୍କୁ ଯେମିତି 10 ଫୁଟରେ 10 ଫୁଟ ଜାଗା ଦେଇକି କେଅସ୍ ବା ପ୍ୟାରଲର ଦେଇଛନ୍ତି, ସେମିତି ମସରୁମକୁ ଯଦି ଦିଅନ୍ତେ, ମସରୁମର ଗୋଟେ ବେସରକାରୀ ଭାବରେ ଗୋଟେ ମସରୁମ ଫେଡ୍ ଅଛି ଏବଂ ସେଟା ମୁଖ୍ୟତଃ ଛତୁ ଚାଷୀ, ଛତୁ ମଞ୍ଜି, ଛତୁ ବ୍ୟବସାୟୀଙ୍କ ଦ୍ୱାରା ପରିଚାଳିତ। ସରକାରଙ୍କର କୌଣସି ଭାଗିଦାରୀ ବା ସାହାଯ୍ୟ ସହାୟତା ନାହିଁ। କେବଳ ସରକାର ଏତିକି ସାହାଯ୍ୟ କରନ୍ତି, ବର୍ଷକୁ ଅଧିବେଶନ ହେଲେ କିଏ ଅଫିସର ମାନେ ଟିକେ ଆସନ୍ତି ବା ମନ୍ତ୍ରୀ କେତେବେଳେ କେତେବେଳେ ଆସନ୍ତି, ନହେଲେ ଅନ୍ୟ କିଛି ନାହିଁ। ଆମେ ମାଗି ହେଉଛୁ। ଏବେ ବି ଆମର ଅଷ୍ଟମ ଅଧିବେଶନ ହେଇଥିଲା 22 ତାରିଖରେ, ଆମେ ଆମର ଡାଇରେକ୍ଟର ଏମ୍ ମୁଥୁକୁମାର ଯାଇଥିଲେ, ତାଙ୍କୁ ବି ମଧ୍ୟ
ଏଇ ଜିନିଷ ହେଲେ ଚାଷୀ ଛତୁ ଚାଷ କରିବା ପାଇଁ ଆଗଭର ହେବେ ବୋଲି ଆପଣ କହୁଛନ୍ତି ଆଜ୍ଞା।
ନିଶ୍ଚିତ। ଧରନ୍ତୁ ଗୋଟେ ଶୁଣନ୍ତୁ, ପ୍ୟାରଲରଟା ହେଲେ ଛତୁ ବିକ୍ରି ହେବ, ମଞ୍ଜି ବି ବିକ୍ରି ହେବ, ଛତୁର ବିଭିନ୍ନ ପ୍ରୋସେସିଂ ମାନେ ଆଚାର ଫାଚାର ଏବଂ ଛତୁ ଫାଷ୍ଟଫୁଡ ବି ବିକ୍ରି ହେବ।
ସାର୍, ଆଉ ଜଣେ ଦର୍ଶକ ଅଛନ୍ତି। ଆଜ୍ଞା ସାର୍, ଆଉ ଜଣେ ଦର୍ଶକ ଅଛନ୍ତି ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ। ଅରବିନ୍ଦ ରହିଛନ୍ତି, କ୍ଷମା କରିବେ, ଅରବିନ୍ଦ ଢେଙ୍କାନାଳରୁ ଅଛନ୍ତି। ଅରବିନ୍ଦ।
ଆଜ୍ଞା ନମସ୍କାର।
ଆଜ୍ଞା, ସୁପ୍ରଭାତ।
ସୁପ୍ରଭାତ।
ପ୍ରଶ୍ନ ପଚାରନ୍ତୁ।
ଆମେ ଛତୁ ଚାଷ କରିବାକୁ ଯାଉଛୁ, ମସରୁମ ଛତୁ। ମସରୁମ ଛତୁ ବାବଦରେ କଣ କେମିତି କଲେ ଆମକୁ ସୁବିଧା ହବ ଆଉ କେମିତି କଲେ ଆମେ ଟିକେ ସେଥିରେ ଦି ପଇସା ରୋଜଗାର କରି ସଂସାର ଚଳେଇ ପାରିବୁ?
ଆମେ ତ ନର୍ମାଲ ଆମେ ଏ ନେଇ ଆମେ ଆଲୋଚନା କରିସାରିଛେ, କିନ୍ତୁ ସବୁଠୁ ବଡ଼ କଥା ସେ ଯାହା ପ୍ରଶ୍ନ ପଚାରୁଥିଲେ ମୌସୁମୀ, ଗୋଟେ ପ୍ରକାର ଚାଷକୁ ନେଇକି ଆମେ ତ ଅନେକ ସମୟ ଧରି ଆଲୋଚନା କଲେଣି। ମୋ ୟାରି ଭିତରେ ଗୋଟେ ପ୍ରଶ୍ନ ରହିବ, ସାଇଡ୍ ବିଜନେସ୍ ହିସାବରେ ଆମେ ଛତୁ ଚାଷକୁ ନେଇପାରିବା କି?
ଓଡ଼ିଶାର ଅଧିକାଂଶ ଜାଗାରେ ଧାନ ଚାଷ ପରେ ଏଇଟା ଗୋଟିଏ ଦ୍ୱିତୀୟ ଚାଷ। ବହୁତ ଯୁବକ ଅଛନ୍ତି, ତାଙ୍କର ଅନ୍ୟ କିଛି ଧନ୍ଦା ନାହିଁ, କେବଳ ଏକମାତ୍ର ଏଇ କାର୍ଯ୍ୟକ୍ରମ। ତେଣୁ ଛତୁ ଚାଷକୁ ଯିଏ ଚାହିଁଲେ ଦ୍ୱିତୀୟ ପ୍ରକଳ୍ପ ନେଇପାରେ ମୁଖ୍ୟ ପ୍ରକଳ୍ପ ସହିତ, ବା ଏହାକୁ ମୁଖ୍ୟ ପ୍ରକଳ୍ପ ବି ବହୁ ଲୋକ ନେଇଛନ୍ତି, ବହୁତ ଯୁବକମାନେ ନେଇଛନ୍ତି। ସେମାନେ ମଞ୍ଜି କରୁଛନ୍ତି, ଛତୁ ଚାଷ କରୁଛନ୍ତି ଏବଂ ଇଏ କରୁଛନ୍ତି। ମଞ୍ଜି କରିକି ବି ଲୋକ ଅଛନ୍ତି ଯେଉଁମାନେ କି ଦିନେ ଏକ ସମୟରେ ଭୂମିହୀନ ଥିଲେ ବା କ୍ଷେତ ମୂଲିଆ ଥିଲେ, ସେମାନେ ବର୍ତ୍ତମାନ ମାସକୁ ଲକ୍ଷେ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଛତୁ କେତେ ଦିନ ଭିତରେ, ସଂକ୍ଷେପରେ ଟିକେ ଜାଣିବା ପାଇଁ ଚାହିଁବୁ, କନଜ୍ୟୁମ୍ କରିବା ଦରକାର? ଯେ ଧରନ୍ତୁ ଯେତେବେଳେ ଆସୁଛି ଛତୁ, ପ୍ୟାକେଟିଂ ହେଇକିରି ଆସୁଛି, କେତେ ଦିନ ଭିତରେ? କାହିଁକିନା ତା ଉପରେ ଯେତେବେଳେ ଆମେ ବାହାର ମାର୍କେଟରେ ଦେଖୁଛେ, କୌଣସି ଏକ୍ସପାୟରି କି ସେମିତି କୌଣସି ଲେବଲିଂ ତାକୁ କରାଯାଉ ନାହିଁ, ତ ସାଧାରଣ ଲୋକମାନେ ଜାଣିବା ଟିକେ କଷ୍ଟକର। କେତେ ଦିନ ଭିତରେ?
ଇଏ ସମସ୍ତ ବେସରକାରୀ ଭାବରେ କାର୍ଯ୍ୟ ଚାଲିଛି। ଚାଷୀ ଚାଷଙ୍କ ଦ୍ୱାରା କେବଳ ୟୁନିଭର୍ସିଟି ବା ପ୍ରଥମେ କିଛି ପଞ୍ଚାୟତ ରାଜ ବା କୃଷି ବିଭାଗ ଟିକେ ସହାୟତା ଦେଉଛନ୍ତି, ଏବେ ହର୍ଟିକଲଚର ବାଲା ଟିକେ ସେଡନେଟ୍ ଫେଡନେଟ୍ ଦେଉଛନ୍ତି, ଏତିକି। ନହେଲେ ଏହାକୁ ଗୋଟେ କମର୍ସିଆଲି ଯେମିତି ଫୁଲ ପାଇଁ, କ୍ଷୀର ପାଇଁ, ଅଣ୍ଡା ପାଇଁ ଯେମିତି ସରକାରର ଗୋଟେ ସାହାଯ୍ୟ ହେଉଛି ମାର୍କେଟିଂ ପାଇଁ, ଏଠି କ'ଣ ସେ ସପୋର୍ଟ କାହିଁ? ଆମେ ଚିତ୍କାର କରି କରି ଆମ ଜୀବନ ସରିଗଲା, ବି ଆମେ ଦେଖିପାରିବୁ ସେଇ ଉଦ୍ୟମ କାହିଁ?
ତଥାପି କେତେ ଦିନ ଭିତରେ ବ୍ୟବହାର ଉପଯୋଗୀ ହେଇକି ରହିବ?
ଯଦି ଅନ୍ୟ ରାଜ୍ୟର ଫୁଲ ଫୁଟିବ ଏବଂ ସେ ରାଜ୍ୟ ଏ ରାଜ୍ୟରେ ବିକ୍ରି ହେବ, ସେଥିପାଇଁ କୁସୁମ ହେଇଯିବ, ବଙ୍ଗାଳୀ ଚାଷୀ ଏଠି ଉପକୃତ ହେବେ। ଏଇ ରାଜ୍ୟର ଗରିବ ଲୋକ, ଅନଏମ୍ପ୍ଲଏଡ୍ ୟୁଥ୍, ଏମାନେ ଚାଷ କରି ବଞ୍ଚୁଛନ୍ତି, ଏହାକୁ ପାଇଁ ସପୋର୍ଟ ନାହିଁ। ଆମେ ଅନ୍ୟ ରାଜ୍ୟରୁ ଜିନିଷ ଆଣୁଛୁ, କିନ୍ତୁ ଇଏ ଗୋଟେ କ୍ରପ୍ ତ ଏଇଟା କେବେ ଆଗରୁ କମର୍ସିଆଲି କରିନଥିଲା।
ତ ଆମେ ଆପଣଙ୍କ ମତରେ କି ଆକୁ ଆହୁରି ପ୍ରୋତ୍ସାହନର ଆବଶ୍ୟକତା ରହିଛି?
ଆମେ ଏଇ ରାଜ୍ୟରେ ଇଏ
ଲୋକମାନେ ଖାସ କରିକି ଯୁବପିଢ଼ି ଇଣ୍ଟରେଷ୍ଟ ନେଉଛନ୍ତି, ଚାଷ କରୁଛନ୍ତି ଏବଂ ସେ ଅନୁସାରେ ମାର୍କେଟରେ ବି ଭଲ ଡିମାଣ୍ଡ ବି ଅଛି, କିନ୍ତୁ ଯେତିକି ପ୍ରୋତ୍ସାହନ ମିଳିବା କଥା ସରକାରୀ ସ୍ତରରେ ମଧ୍ୟ, ତାର ଆବଶ୍ୟକତା ଆହୁରି ଅଛି। ଏବଂ ଏ ପ୍ରକାର ପ୍ରୋତ୍ସାହନ ଯଦି ମିଳିବ, ତାହେଲେ ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁମାନେ ବେରୋଜଗାର ବୋଲି ଆଗରୁ ନିଜକୁ କହୁଥିଲେ, ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ଆଉ ସେ ଅପେକ୍ଷା ରହିବ ନାହିଁ, ନିଜ ଘରେ ହିଁ ସେମାନେ self sufficient
madam, ମୁଁ ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଉତ୍ତର ଟିକେ ଦେଇପାରିଲି, କାହିଁକିନା ମୁଁ ଟିକେ ଇମୋସନାଲ ହେଇଗଲି।
last
ଏଇ ମାର୍କେଟିଂରେ ଯୋଉ ଆମେ ଫେସ୍ କରୁଛୁ, ଆପଣ ଯୋଉଟା କହୁଥିଲେ ସେ ହେଉଛି ଆପଣଙ୍କର ପାଳ ଛତୁ ବା ଧିଙ୍ଗିରି ଛତୁ, ଏମାନେ 24 ଘଣ୍ଟା ପର୍ଯ୍ୟନ୍ତ ରହିବ, ନଷ୍ଟ ହେଇଯିବେ।
short ରେ।
ଆମ ଏବେ ସିଷ୍ଟମ କରୁଛୁ ଢେଙ୍କାନାଳରେ NHM ସହାୟତାରେ କୁଲ୍ ଭ୍ୟାନ୍ ଦିଆହେଇଛି। 12 ଡିଗ୍ରୀ 13 ଡିଗ୍ରୀ ଟେମ୍ପରେଚରରେ ଅନ୍ତତଃ 2-3 ଦିନ ଖୁସିରେ ରହିପାରିବ। ସେଇ ଢେଙ୍କାନାଳ ଯେଉଁଟା ମଡେଲ ଭଳିଆ ହେଲା, ସେଇଟା ଆମେ ଅନୁରୋଧ କରୁଥିଲୁ ଡାଇରେକ୍ଟରଙ୍କୁ, ଏଇଥର ବି ସବୁ ଡିଷ୍ଟ୍ରିକ୍ଟରେ ଯଦି ସେଇଭଳି କୁଲ୍ ଭ୍ୟାନ୍ ଦେବେ ବା କୁଲ୍ ଚେମ୍ବର ଦେବେ, ତାହେଲେ ଚାଷ ବେପାରୀ ଧରନ୍ତୁ କେଅସଟା ପାର୍ଲରଟା ଦେଲେ ସେଇଠି କୁଲ୍ ଚେମ୍ବରଟା ରଖି ହେବ ଏବଂ କୁଲ୍ ଚେମ୍ବରରେ ଛତୁ ରହିଲା 2-3 ଦିନ କମ୍ଫର୍ଟେବଲି ଛତୁ ରହିଲା, ଆପଣଙ୍କର ଖରାପ ଛତୁ
ନିହାତି ଡକ୍ଟର ପାତ୍ର, ନିହାତି ସମୟ ବହୁତ କମ୍। ଆମେ ତ ଯାହା ଆଲୋଚନା କରୁଥିଲେ ମୌସୁମୀ, ଡକ୍ଟର ପାତ୍ର ଆମ ସହିତ ରହିଥିଲେ ଏବଂ ଛତୁ ଚାଷର ଅନେକ ଦିଗକୁ ନେଇ ଆମେ ଆଲୋଚନା କଲେ। ଧନ୍ୟବାଦ ଆପଣଙ୍କୁ ଡକ୍ଟର ପାତ୍ର, ଅଧିକ ଆଲୋଚନା ପାଇଁ। ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ। ତେବେ ମୌସୁମୀ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।